Hello everyone, welcome back to Lopson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 4କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 3 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଆଉ ଯେଉଁମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟରେ ବହୁତ ମକ୍ ଟେଷ୍ଟ ଅଛି, ପ୍ଲିଜ୍ ଯାଇକି ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସମସ୍ତ ଏକ୍ଜାମରେ ଓଡ଼ିଆର ସିଲାବସ୍ ସେମ୍ ରହୁଛି। ସୋ ପ୍ଲିଜ୍ ସେଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ପ୍ଲେଲିଷ୍ଟରେ ଥିବା ମକ୍ ଟେଷ୍ଟ ଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ବହୁତ ବହୁତ କିଛି ଆପଣମାନେ ଜାଣିପାରିବେ ଏବଂ ନୂଆ ନୂଆ କ୍ୱେଶ୍ଚନ୍ ମଧ୍ୟ ଦେଖିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସାକ୍ଷର, ଅପସନ୍ ବି ସ୍ୱାକ୍ଷର, ଅପସନ୍ ସି ସ୍ୱାକ୍ଷର ନା ଅପସନ୍ ଡି ସାକ୍ଷର। ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସାକ୍ଷର। ଓକେ, ସାକ୍ଷର କ'ଣ? ଯିଏ ଅକ୍ଷର ଚିହ୍ନି ଶିଖିଛି ସେ ହେଉଛି ସାକ୍ଷର, ସେଟା ହେଉଛି ସାକ୍ଷର। Option B, C, D eliminate ହେଇଯିବେ, ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 5। ଦେଖନ୍ତୁ, କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାଳ ହେଉଛି ଆମର ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ବର୍ତ୍ତମାନ କାଳ, ଅତୀତ, ବର୍ତ୍ତମାନ, ଅତୀତ ଏବଂ ଥାର୍ଡଟି ହେଉଛି ଭବିଷ୍ୟତ। ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ମୟୂରର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଭାନୁ, ଅପସନ୍ ବି ନିଶା, ଅପସନ୍ ସି ସର୍ବରୀ ନା ଅପସନ୍ ଡି କଳାପି। ମୟୂରର ପ୍ରତିଶବ୍ଦ ହେଇଯିବ ଅପସନ୍ ଡି କଳାପି। କଳାପି ହେଉଛି ମୟୂରର ଏକ ପ୍ରତିଶବ୍ଦ। ଅପସନ୍ ଏ ଭାନୁ ହବନି, ଭାନୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଅପସନ୍ ବି ନିଶା ହବନି କିମ୍ବା ଅପସନ୍ ସି ସର୍ବରୀ ମଧ୍ୟ ହେବ ନାହିଁ। ରାତ୍ରିର ପ୍ରତିଶବ୍ଦ ହେଉଛି ନିଶା ଏବଂ ସର୍ବରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଭୂଗୋଳର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସୁଗଳ, ଅପସନ୍ ବି ଅଗଳ, ଅପସନ୍ ସି କଗଳ ନା ଅପସନ୍ ଡି ଖଗଳ। ଭୂଗୋଳର ବିପରୀତ ଶବ୍ଦ ହେଇଯିବ ଖଗଳ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବର୍ଷକୁ ବର୍ଷ, ଅପସନ୍ ବି ପ୍ରତି ବର୍ଷ, ଅପସନ୍ ସି ଅଧିବର୍ଷ ନା ଅପସନ୍ ଡି କେଉଁଟି ନୁହେଁ। ବର୍ଷକୁ ବର୍ଷ ଏହାକୁ ଯେତେବେଳେ ଏକ ପଦରେ ପ୍ରକାଶ କରାଯିବ, ହେଇଯିବ ପ୍ରତିବର୍ଷ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଯଦି ସେ କ୍ୱେଶ୍ଚନ୍ କଲା, ପ୍ରତିବର୍ଷ କି ପ୍ରକାରର ସମାସ? ଦେଖନ୍ତୁ, ପ୍ରତି ଅଛି, ସେଥିପାଇଁ ଇଏ ହେଉଛି ଅବ୍ୟୟୀଭାବ ସମାସ ହେଇଯିବ, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଗୋଟେ ସାର୍ଥକ ବାକ୍ୟର, ଗୋଟେ ବାକ୍ୟଟି ସାର୍ଥକ ହେବା ପାଇଁ କେତୋଟି ଲକ୍ଷଣ ତା ପାଖରେ ଥିବା ଦରକାର? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି 3। କ'ଣ କ'ଣ ଲକ୍ଷଣ ଥିବା ଦରକାର? ଗୋଟେ ସାର୍ଥକ ବାକ୍ୟରେ ଯୋଗ୍ୟତା ଥିବା ନିହାତି ଜରୁରୀ। ଯୋଗ୍ୟତାର ଅଭାବ ହେଲେ ଏକ ସାର୍ଥକ ବାକ୍ୟ ହେଇପାରିବ ନାହିଁ। ଆଉ କ'ଣ ଥିବା ଦରକାର? ସେକେଣ୍ଡ ହେଉଛି ଆମର ଆକାଂକ୍ଷା ଥିବା ଜରୁରୀ। ଯଦି ଆକାଂକ୍ଷାର ଅଭାବ ଥିବ, ତାହେଲେ ମଧ୍ୟ ଏକ ସାର୍ଥକ ବାକ୍ୟରେ ସେ ପରିଣତ ହେବ ନାହିଁ। ଏବଂ ଥାର୍ଡଟି ହେଉଛି ଆସତି। ଆସତି କ'ଣ? ଆସତି ହେଉଛି ବାକ୍ୟର ସୌନ୍ଦର୍ଯ୍ୟ। ଓକେ, ଏପଟ ସେପଟ ଲେଖା ହେଇଥିଲେ ସେ ହେଉଛି ଏକ ସାର୍ଥକ ବାକ୍ୟ ହେଇପାରିବ ନାହିଁ। ଯଦି ସିକ୍ୱେନ୍ସ ୱାଇଜ୍ ଥିବ, ମାନେ କାହା ପରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ଠିକ୍ ଲାଗିବ, ସେୟା ଯଦି ହେଇକି ଥିବ, ତାହେଲେ ସେ ଏକ ସାର୍ଥକ ବାକ୍ୟ ହେଇପାରିବ। ଓକେ, ଯୋଗ୍ୟତାର ଅଭାବ ନଥିବ। କୁକୁରଟି ଉଡ଼ୁଅଛି, ଆପଣମାନେ ଯାହାକୁ ପାରି ତାହାକୁ ଲଗେଇକି, ଯେକୌଣସି ପଦକୁ ଲଗେଇକି ଗୋଟେ ବାକ୍ୟରେ ପରିଣତ କରିଦେଲେ ସେଟା ଏକ ସାର୍ଥକ ବାକ୍ୟ ହେଇଯିବ ନାହିଁ। ବୁଝିହେଲା? କୁକୁରଟି ଉଡ଼ୁଅଛି, ତାହେଲେ କୁକୁର କ'ଣ, କୁକୁରର କ'ଣ ଯୋଗ୍ୟତା ଅଛି ଉଡ଼ିବା କି? କୁକୁରଟି କେବେ ଉଡ଼ି ପାରିବନି, ତ ତାର ଯୋଗ୍ୟତା ନାହିଁ। ଯେହେତୁ ଯୋଗ୍ୟତାର ଅଭାବ ଥିଲା, ତାକୁ ଏକ ସାର୍ଥକ ବାକ୍ୟ କୁହାଯାଇ ପାରିବ ନାହିଁ। ସେହିପରି ଭାବରେ ଆକାଂକ୍ଷା ଏବଂ ଆସତି। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଅପସନ୍ ଏ ବାକ୍ୟର ଆରମ୍ଭ, ଅପସନ୍ ବି ବାକ୍ୟର ଶେଷରେ, ଅପସନ୍ ସି କ୍ରିୟା ପରେ ନା ଅପସନ୍ ଡି କ୍ରିୟା ପୂର୍ବରୁ। ଯଦି ବାକ୍ୟରେ କ୍ରିୟାପଦ ସକର୍ମକ ହେଇଥିବ, ତାହେଲେ କ୍ରିୟାପଦ ପୂର୍ବରୁ ହିଁ କର୍ମପଦଟି ବସିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ପିଲାଟି ପଡ଼ିଆରେ ଫୁଟବଲ ଖେଳୁଛି। ଦେଖନ୍ତୁ, ଏଠାରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଖେଳୁଛି। କ'ଣ ଖେଳୁଛି ନା ଫୁଟବଲ ଖେଳୁଛି। ତାହେଲେ କ'ଣର ଆନ୍ସର ଆସୁଛି? ଫୁଟବଲ। ତ ଫୁଟବଲ ଏଠାରେ କ'ଣ ହେଇଗଲା? ଗୋଟେ କର୍ମପଦ ହେଇଗଲା। ଦେଖନ୍ତୁ, କ୍ରିୟାପଦ ପୂର୍ବରୁ ହିଁ କର୍ମପଦ ବସିଛି। ବୁଝିହେଲା? କ୍ରିୟାପଦ ପୂର୍ବରୁ ବସିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ପାଲିଙ୍କି ଉପରେ ପାଟ ଛତା, ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ଭଙ୍ଗୀ ଦେଖେଇବା, ଅପସନ୍ ବି ବିଖ୍ୟାତ ହେବା, ଅପସନ୍ ବି ଉନ୍ନତି, ଅପସନ୍ ସି ଉନ୍ନତି ଉପରେ ଉନ୍ନତି ନା ଅପସନ୍ ଡି ସବୁ ଗୁଡ଼ିକ ଠିକ୍। ପାଲିଙ୍କି ଉପରେ ପାଟ ଛତା, ଏହି ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି, ଉନ୍ନତି ଉପରେ ଉନ୍ନତି। ସେଟା ହେଉଛି ପାଲିଙ୍କ ଉପରେ ପାଟଛତା ବୋଲି ତାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ, ଯେଉଁ ଝିଅଟି ନାଚୁଛି, ଏଠି ଯେଉଁ ଝିଅଟି ନାଚୁଛି ସେ ହେଉଛି ରାମର ଭଉଣୀ। ସେ ରାମର ଭଉଣୀ, ତାହେଲେ ସେ ରାମର ଭଉଣୀ କ'ଣ? ସେ ରାମର ଭଉଣୀ ହେଉଛି ପ୍ରଧାନ ବାକ୍ୟ। ଯେଉଁ ଝିଅଟି ନାଚୁଛି ହେଉଛି ଅପ୍ରଧାନ ବାକ୍ୟ। ବୁଝିପାରୁଛନ୍ତି? ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ତାହେଲେ ସେ ରାମର ଭଉଣୀ ହେଉଛି ପ୍ରଧାନ ବାକ୍ୟ। ଯେହେତୁ ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ମିଶିଛି, ସେଥିପାଇଁ ଇଏ ହେଉଛି ଏକ ଜଟିଳ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option C. Option A, B, D eliminate ହେଇଯିବେ। ଅପସନ୍ ଏ ସରଳ ବାକ୍ୟ ତ ଆପଣମାନେ ଜାଣିଛନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଯୌଗିକ ବାକ୍ୟରେ ଓ ଏବଂ ମାତ୍ର କିନ୍ତୁ ସହିତ ଦୁଇଟି କିମ୍ବା ତାଠାରୁ ଅଧିକ ସମାପିକା କ୍ରିୟା ଯଦି ଥିବ, ତାହେଲେ ତାକୁ ଏକ ଯୌଗିକ ବାକ୍ୟ ବୋଲି କୁହାଯିବ। ମିଶ୍ର ବାକ୍ୟ ମାନେ ମିଶ୍ରଣ। ଓକେ, ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଆବୃତର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ନିବୃତ୍ତ, ଅପସନ୍ ବି ଅନାବୃତ, ଅପସନ୍ ସି ଅନାବୃତ ନା ଅପସନ୍ ଡି ଅନାବୃତ। ଆବୃତର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ଅନାବୃତ। ଦେଖନ୍ତୁ, ଆବୃତରେ ଦ୍ୱିତୀୟତ ଲାଗିଛି, ସେଥିପାଇଁ ଅନାବୃତରେ ବି ଦ୍ୱିତୀୟତ ରହିଲା। ଯଦି ସିମ୍ପଲ ଆବୃତ ଦେଇଥାନ୍ତା, ଦ୍ୱିତୀୟତ ଦେଇନଥାନ୍ତା, ସିମ୍ପଲ ତ ଦେଇଥାନ୍ତା, ତାହେଲେ ତାର ବିପରୀତ ହେଇଥାନ୍ତା ଅପସନ୍ ଡି। ବୁଝିହେଲା? ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ନରସିଂହ ଏହା କି ପ୍ରକାରର ସମାସ? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ ନା ଅପସନ୍ ଡି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ନରସିଂହ କି ପ୍ରକାର ସମାସ ପଚାରିଛି। ସୋ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ତାର ବିଗ୍ରହ ବାକ୍ୟକୁ ନିର୍ଣ୍ଣୟ କରିବା। ନରସିଂହ ପରି, ସିଂହ ପରି। ଓକେ, ଯେହେତୁ ତାର ବିଗ୍ରହ ବାକ୍ୟଟି ହେଉଛି ନରସିଂହ ପରି, ତାହେଲେ ନରକୁ ସିଂହ ସହିତ ତୁଳନା କରାଯାଇଛି। ତ ନର ଏଠାରେ କ'ଣ ହେଲା? ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ। ନରକୁ ଯେହେତୁ ସିଂହ ସହିତ ତୁଳନା କରାଯାଉଛି, ସେଥିପାଇଁ ନର ଏଠାରେ ହେଉଛି ଉପମେୟ ଏବଂ ସିଂହ ହେଉଛି ଉପମାନ। ତାହେଲେ ଦେଖନ୍ତୁ, ଉପମେୟ ପୂର୍ବପଦ ଏବଂ ପରପଦ ଉପମାନ ହେଲେ ତାହା କି ପ୍ରକାର ସମାସ ହୋଇଥାଏ? ଉପମେୟ ପୂର୍ବପଦ ହେଇଥିଲେ ଉପମିତ କର୍ମଧାରୟ ସମାସ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କର୍ମଧାରୟ ସମାସ କ'ଣ? ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ବୁଝିହେଲା? ଦେଖନ୍ତୁ, ନର ଗୋଟିଏ ବିଶେଷ୍ୟ ପଦ, ସେହିପରି ଭାବରେ ସିଂହ ମଧ୍ୟ ଗୋଟିଏ ବିଶେଷ୍ୟ ପଦ, ତ କର୍ମଧାରୟ ସମାସ ତ ହବ। ଦେଖନ୍ତୁ, ସବୁଠାରେ କର୍ମଧାରୟ ସମାସ ଅଛି, କିନ୍ତୁ ଏହା ଉପମିତ କର୍ମଧାରୟ ସମାସ ହବ। କାହିଁକି ନା ଯେହେତୁ ପୂର୍ବ ପଦ ଉପମେୟ ହେଉଛି, ସେଥିପାଇଁ ଇଏ ହେଉଛି ଉପମିତ କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଲୋକମାନେ ଗାଁ ପୋଖରୀରୁ ମାଛ ଧରୁଛନ୍ତି। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ ନା ଅପସନ୍ ଡି ଚତୁର୍ଥୀ। ଲୋକମାନେ ଗାଁ ପୋଖରୀରୁ ମାଛ ଧରୁଛନ୍ତି ମାନେ କ'ଣ? ମାଛ ମାନଙ୍କୁ ଧରୁଛନ୍ତି। ମାଛ ଧରୁଛନ୍ତି ମାନେ କ'ଣ ବୁଝୁଛନ୍ତି? ଏଠାରେ କୁ ପଦଟି ଉହ୍ୟ ଅଛି, ମାଛ କୁ ଧରୁଛନ୍ତି, ବୁଝି ହଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ୍ୱିତୀୟ ବିଭକ୍ତି। କାହିଁକି ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, କୁଙ୍କୁ ମାନଙ୍କୁ, ବୁଝିହେଲା? ମାଛ ମାନଙ୍କୁ ଧରୁଛନ୍ତି। ଅପସନ୍ ଏ ହେବନି। ପ୍ରଥମା ବିଭକ୍ତିର ଚିହ୍ନ ଅଲରେଡି ମୁଁ ଆପଣମାନଙ୍କୁ କହିଛି, ଟି, ଟା, ଟାଏ, ଗୁଡ଼ାଏ ଗୁଡ଼ିକ ମାନେ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ, କିନ୍ତୁ ଏହି ରେ ହେଉଛି ଦ୍ୱାରା ଅର୍ଥକୁ ସୂଚିତ କରୁଥିବ, କାହା ଦ୍ୱାରା, ବୁଝିହେଲା? ସେଇଟା ହେଉଛି ତୃତୀୟ ବିଭକ୍ତି। ଅପସନ୍ ଡି ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ ମାନଙ୍କୁ, କିନ୍ତୁ ଯଦି ସମ୍ପ୍ରଦାନ, ରୁଚି ଅର୍ଥକୁ କିମ୍ବା ଯଜ୍ଞ ଅର୍ଥକୁ ସୂଚିତ କରିଥାଏ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଏଇ କ୍ୱେଶ୍ଚନରେ ସେମିତି କିଛି ସୂଚିତ କରୁନି। ଲୋକମାନେ ଗାଁ ପୋଖରୀରୁ ମାଛକୁ ଧରୁଛନ୍ତି ମାନେ ମାଛ ମାନଙ୍କୁ ଧରୁଛନ୍ତି, ବୁଝିହେଲା? ସୋ ଦ୍ୱିତୀୟ ବିଭକ୍ତି ହେଇଗଲା। କର୍ମକାରକରେ ହିଁ ଦ୍ୱିତୀୟ ବିଭକ୍ତି ହେଇଥାଏ। ଦେଖନ୍ତୁ, କ୍ୱେଶ୍ଚନ କରନ୍ତୁ, ଏଠାରେ କ୍ରିୟାପଦ ହେଉଛି ଧରୁଛନ୍ତି। ଧରୁଛନ୍ତି କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ, କ'ଣ ଧରୁଛନ୍ତି ନା ମାଛ ଧରୁଛନ୍ତି। ମାଛ ହେଉଛି ଗୋଟେ କର୍ମପଦ ହେଇଯାଉଛି। ସେଥିପାଇଁ ଯେହେତୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା option C. Clear? Next question ଦେଖିବା। Next question, question number 13। Question number 13 ଦେଇଛି, ସେ ମୋତେ ଉତ୍ତର ଦେଲେ ନାହିଁ। ଏଠାରେ ମୁଖ୍ୟ କର୍ମ କିଏ? ଅପସନ୍ ଏ ସେ, ଅପସନ୍ ବି ମୋତେ, ଅପସନ୍ ସି ଉତ୍ତର ନା ଅପସନ୍ ଡି ଦେଲେ ନାହିଁ। ଦେଖିବା ଆମେ ଏଠାରେ ମୁଖ୍ୟ କର୍ମ କ'ଣ। ଆଗେ ପ୍ରଥମେ ଦେଖିବା କ୍ରିୟାପଦ କ'ଣ।
କ୍ରିୟାପଦଟି ହେଉଛି ଦେଲେ ନାହିଁ। ଓକେ, ଇଏ ହେଉଛି କ୍ରିୟାପଦ। କ'ଣ ଦେଲେ ନାହିଁ କ୍ୱେଶ୍ଚନ କରନ୍ତୁ କ୍ରିୟାପଦକୁ ନା ଉତ୍ତର ଦେଲେ ନାହିଁ। ତାହେଲେ କ'ଣର ଆନ୍ସର ଆସୁଛି? ଉତ୍ତର। ସେଥିପାଇଁ ମୁଖ୍ୟ କର୍ମପଦଟି ହେଇଯିବ ଅପସନ ସି, ଉତ୍ତର। ଦେଖନ୍ତୁ, କାହାକୁ କ୍ୱେଶ୍ଚନ କରନ୍ତୁ, ସେ କାହାକୁ ଉତ୍ତର ଦେଲେ ନାହିଁ? ସେ ହେଉଛି ମତେ ଉତ୍ତର ଦେଲେ ନାହିଁ। ଯେହେତୁ କାହାକୁର ଆନ୍ସର ଆସୁଛି, ଯେହେତୁ କାହାକୁର ଆନ୍ସର ଆସୁଛି ମତେ, ସେଥିପାଇଁ ମତେ ଏଠାରେ ଗୌଣ କର୍ମ ହେଇଯିବ। ଓକେ, ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଗୌଣ କର୍ମ ପରେ ହିଁ ମୁଖ୍ୟ କର୍ମ ଆସିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦକୁ ବାଛିବା। Option A Anasuya, option B Anasuya, option B Anusuya, option C Anasuya ନା ଅପସନ୍ ଡି ଅନସୂୟା। ଶୁଦ୍ଧ ଶବ୍ଦଟି ହେଇଯିବ ଅନସୂୟା। ଅନ ଦନ୍ତସରେ ଦୀର୍ଘକାର ୟରେ ଆକାର, ସେଇଟା ହେଉଛି ଅନସୂୟା। ଅପସନ୍ ଏ ରେ ଯୋଉ ଅନସୂୟା ଦେଇଛି, ଏ ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକି ନା ସରେ ହର୍ଷୁକାର ଦେଇଛି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅନୁସୂୟା ଦେଇଛି, ଅନସୂୟା ହେଇଥାଏ, ଅନୁସୂୟା ନୁହେଁ। କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ସମାସର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସମାସ, ଅପସନ୍ ବି କୁସମାସ, ଅପସନ୍ ସି ବ୍ୟାସ ନା ଅପସନ୍ ଡି ସସମାସ। ସମାସର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ବ୍ୟାସ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 16 ଦେଇଛି, ପାଞ୍ଚ ଯାତ୍ରୀର ସମାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପାଞ୍ଚ ଯାତ୍ରୀ, ଅପସନ୍ ବି ପଞ୍ଚ ଯାତ୍ରୀ, ଅପସନ୍ ସି ପାଞ୍ଚଟି ଯାତ୍ରୀ ନା ଅପସନ୍ ଡି ପଞ୍ଚୁ ଯାତ୍ରୀ। ପାଞ୍ଚ ଯାତ୍ରୀର ସମାହାର ହେଉଛି ପଞ୍ଚୁ ଯାତ୍ରୀ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଯଦି ସେ କ୍ୱେଶ୍ଚନ କଲା ପଞ୍ଚୁ ଯାତ୍ରୀ କି ପ୍ରକାରର ସମାସ, ପଞ୍ଚୁ ଯାତ୍ରୀ ହେଉଛି ଏକ ଦ୍ୱିଗୁ ସମାସ। କାହିଁକି ମୁଁ ଏହାକୁ ଏକ ଦ୍ୱିଗୁ ସମାସ କହିଲି କହିଲେ? କାହିଁକି ନା ଦ୍ୱିଗୁ ସମାସର ଡେଫିନେସନ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ। ପଞ୍ଚୁ କହିଲେ ପାଞ୍ଚ, ବୁଝି ହେଉଛି? ଯେହେତୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି ପଞ୍ଚୁ, ଯାହାକି ପାଞ୍ଚ। ଓକେ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମାହାରକୁ ସୂଚିତ କରୁଥାଏ, ଦେଖନ୍ତୁ ସମାହାରକୁ ସୂଚିତ କରୁଛି ନା, ସେଥିପାଇଁ ଏହାକୁ ଦ୍ୱିଗୁ ସମାସ ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, କେଉଁଟି ବିଶୁଦ୍ଧ ଭବିଷ୍ୟତ କାଳ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ବିଶୁଦ୍ଧ ଭବିଷ୍ୟତ କାଳ, ତାକୁ ଚିହ୍ନଟ କରିବା। ପ୍ରଥମେ ଜାଣିବା ବିଶୁଦ୍ଧ ଭବିଷ୍ୟତ କାଳ କାହାକୁ କୁହାଯିବ। ବିଶୁଦ୍ଧ ଭବିଷ୍ୟତ କାଳ ହେଉଛି ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ, ତାହାର ବିଶୁଦ୍ଧ ଭବିଷ୍ୟତ କାଳ ହେଇଥାଏ। ଭବିଷ୍ୟତରେ ସେଇ ଜିନିଷଟା ଘଟିବ। ସେ ବ୍ୟାକରଣ ପଢିବ, ତାହେଲେ ଏବେ ସେ ତ ପଢିନି ନା, ଭବିଷ୍ୟତରେ ପଢିବ। ତାହେଲେ ଆନ୍ସରଟି ଏଇଟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ବୁଝିଗଲା? କାହିଁକି ନା ବିଶୁଦ୍ଧ ଭବିଷ୍ୟତ କାଳର ଡେଫିନେସନ ହେଉଛି ଯେଉଁ କ୍ରିୟାର କାଳ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଇଥାଏ। ସେ ବ୍ୟାକରଣ ପଢିବ ମାନେ ପ୍ରକାଶ ପାଉଛି ଯେ ସେ ଭବିଷ୍ୟତ ବ୍ୟାକରଣ ପଢିବ, ସେଥିପାଇଁ ଇଏ ହେଉଛି ଏକ ବିଶୁଦ୍ଧ ଭବିଷ୍ୟତ କାଳ ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, କେଉଁ ଶବ୍ଦଟି କୁକୁରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଶ୍ୱାନ। ଶ୍ୱାନ ହେଉଛି ଏକ କୁକୁରର ପ୍ରତିଶବ୍ଦ। ଅପସନ୍ ବି ବିଷ୍ଟାଭୁକ। ବିଷ୍ଟାଭୁକ ମଧ୍ୟ ଏକ କୁକୁରର ପ୍ରତିଶବ୍ଦ। ଅପସନ୍ ସି ନିର୍ଝର। ନିର୍ଝର ଏକ କୁକୁରର ପ୍ରତିଶବ୍ଦ ହେବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଡି ସାରସେଥି। ସାରସଥି ନୁହେଁ, ଏଟା ସାରମେୟ ହେବ। ଓକେ, ସାରମେୟ ମଧ୍ୟ କୁକୁରର ଏକ ପ୍ରତିଶବ୍ଦ, ସାରମେୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଅତିଶୟ ଘଞ୍ଚ, ଏହାର ସମସ୍ତ ପଦଟି କ'ଣ? ଅପସନ୍ ଏ ଅତି ଘଞ୍ଚ, ଅପସନ୍ ବି ନିଘଞ୍ଚ, ଅପସନ୍ ସି ସଘଞ୍ଚ ନା ଅପସନ୍ ଡି ଅର୍ଘ୍ୟ। ଅତିଶୟ ଘଞ୍ଚର ସମସ୍ତ ପଦଟି ହେଇଯିବ ନିଘଞ୍ଚ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଆପଣମାନେ ଶୁଣିଥିବେ, ନିଘଞ୍ଚ ଅରଣ୍ୟ ବା ନିଘଞ୍ଚ ଜଙ୍ଗଲ ବୋଲି କୁହାଯାଇଥାଏ, ଶୁଣିଥିବେ ନିଶ୍ଚୟ। ତ ନିଘଞ୍ଚର ବ୍ୟାସ ବାକ୍ୟଟି, ବିଗ୍ରହ ବାକ୍ୟଟି ବା ସମାସ ବାକ୍ୟଟି ହେଉଛି ଅତିଶୟ ଘଞ୍ଚ, କିନ୍ତୁ ତାର ସମସ୍ତ ପଦଟି ହେଉଛି ନିଘଞ୍ଚ ହେଇଯିବ। ଓକେ, ଯଦି ସେ କ୍ୱେଶ୍ଚନ କଲା ଏହା କି ପ୍ରକାର ସମାସ ନିଘଞ୍ଚ, ନିଘଞ୍ଚ ହେଉଛି ନି ଉପସର୍ଗ ଅବ୍ୟୟପଦ ଅଛି, ସେଥିପାଇଁ ଇଏ ହେଉଛି ଏକ ଅବ୍ୟୟୀଭାବ ସମାସ ହେଇଯିବ, ଅବ୍ୟୟୀଭାବ ସମାସ। ଏବଂ ଅତିଶୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ମୁଁ ଅଲରେଡି ଆପଣମାନଙ୍କୁ ବହୁତ କହିଛି, ବହୁତ ପ୍ରାକ୍ଟିସ କରିଛି ମକ୍ ଟେଷ୍ଟରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ଅପସନ୍ ଏ ଖଗ, ଅପସନ୍ ବି ହୟ, ଅପସନ୍ ସି ବାଜି ନା ଅପସନ୍ ଡି ଅଶ୍ୱ। ଖଗକୁ, ଖଗ ହେଉଛି ପକ୍ଷୀର ଏକ ପ୍ରତିଶବ୍ଦ, ତାହେଲେ ଇଏ ଘୋଡ଼ାକୁ ବୁଝାଉ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ହୟ, ହୟ ହେଉଛି ଘୋଡ଼ା। ଅପସନ୍ ସି ବାଜି, ବାଜିର ବାଜି ମଧ୍ୟ ଘୋଡ଼ାର ଏକ ପ୍ରତିଶବ୍ଦ। ଅଶ୍ୱ ମଧ୍ୟ ଘୋଡ଼ା, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ Satya, option B ବଦ, ଅପସନ୍ ସି ଅପସନ୍ ସି ଇନ୍ ନା ଅପସନ୍ ଡି ବାଦୀ। ପ୍ରତ୍ୟୟ ସେ ପଚାରିଛି ନା। ଆମେ ସତ୍ୟବାଦୀର ଗଠନ ରୀତିକୁ ଦେଖିନେବା। ସତ୍ୟ, ବଦ, ଇନ୍ ମିଶିଲେ ହେଇଥାଏ ସତ୍ୟବାଦୀ। ତାହେଲେ ଇନ୍ ଏଠାରେ କ'ଣ? ବଦ ହେଉଛି ଧାତୁ, ଇନ୍ ହେଉଛି ପ୍ରତ୍ୟୟ। ଯେହେତୁ ସେ ପ୍ରତ୍ୟୟ ପଚାରିଥିଲା, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଇନ୍। କିନ୍ତୁ ଦୀର୍ଘ ଇନ୍ ହେବନି, ହର୍ଷ ଇନ୍ ହେବ। ଓକେ, ଏଟା ଟାଇପିଂ ମିଷ୍ଟେକ୍ ଅଛି, ହର୍ଷ ଇନ୍, ଦୀର୍ଘ ଇ ନୁହେଁ। ଅପସନ୍ ଏ ବି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଭିନ୍ନ ପଦକୁ ଚିହ୍ନଟ କର। ଅପସନ୍ ଏ ପଥର, ଅପସନ୍ ବି ସୁନା, ଅପସନ୍ ସି ଲୁହା ନା ଅପସନ୍ ଡି ଗଙ୍ଗା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଗଙ୍ଗା। କାହିଁକି ଏ ଭିନ୍ନ ହେଲା କହିଲେ, ଗଙ୍ଗା ହେଉଛି ଏକ ନାମବାଚକ ବିଶେଷ୍ୟ ପଦ, କିନ୍ତୁ ପଥର, ସୁନା, ଲୁହା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ସେଥିପାଇଁ ଏମାନଙ୍କ ଠାରୁ ଗଙ୍ଗା ଭିନ୍ନ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଶାଳ ମୃଗ କାହାର ପ୍ରତିଶବ୍ଦ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଅରଣ୍ୟ, ଅପସନ୍ ସି ମିତ୍ର ନା ଅପସନ୍ ଡି କରି। ଶାଳ ମୃଗ ହେଉଛି ମାଙ୍କଡ଼ର ଏକ ପ୍ରତିଶବ୍ଦ। ମାଙ୍କଡ଼ର ଆଉ ଏକ ପ୍ରତିଶବ୍ଦ କ'ଣ ହେଇପାରିବ? ଶାଳ ମୃଗ। ଶାଖା ମୃଗ ମଧ୍ୟ ମାଙ୍କଡ଼କୁ କୁହାଯାଇଥାଏ, ଆପଣମାନେ ଜାଣିଥିବେ। ଶାଖା ମାନେ ଡାଳ ନା, ସେଥିପାଇଁ ଶାଖା ମୃଗ ମଧ୍ୟ ମାଙ୍କଡ଼କୁ କୁହାଯାଇଥାଏ। ବାନର ମଧ୍ୟ କୁହାଯାଇଥାଏ। ଓକେ, ଅପସନ୍ ବି ଅରଣ୍ୟ ହେବନି। ଅପସନ୍ ସି ମିତ୍ର ମାନେ ସାଙ୍ଗ ଜାଣିଛନ୍ତି। ଅପସନ୍ ଡି କରି। କରି ହେଉଛି ହାତୀର ଏକ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ 24 କ୍ୱେଶ୍ଚନକୁ ଦେଖନ୍ତୁ। ଇଏ 24 ହେବ। ମଦନା ପଳୁହରେ ମାଛ ଧରିଲା, ରେଖାଙ୍କିତ ପଦର କାରକ ସ୍ଥିର କର। ଆମେ ରେଖାଙ୍କିତ ପଦର କାରକ ସ୍ଥିର କରିବା। ଅପସନ୍ ଏ କର୍ତ୍ତା, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ବି କର୍ମ, କର୍ମରେ ଦ୍ୱିତୀୟା। ଅପସନ୍ ସି କରଣ, କରଣରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଅଧିକରଣ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ରେ ହେଉଛି କେଉଁ ବିଭକ୍ତିର ଚିହ୍ନ? ରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ। ତାହେଲେ ଅପସନ୍ ଏ ବି ଟୋଟାଲି ଏଲିମିନେଟ୍ ହେଇଗଲେ। ଅପସନ୍ ସି ହେବ ନା ଅପସନ୍ ଡି ହେବ? ଯଦି ରେଟି ଦ୍ୱାର ଅର୍ଥକୁ ସୂଚିତ କରୁଥାଏ, ତାହେଲେ ଅପସନ୍ ସି ହେବ। ଯଦି ଅଧିକରଣ କାରକକୁ ସୂଚିତ କରୁଥାଏ, ତାହେଲେ ଅପସନ୍ ଡି ଆନ୍ସର ହେଇଯିବ। ଓକେ, ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ ପଢନ୍ତୁ। କ୍ୱେଶ୍ଚନ କ'ଣ ଦେଇଛି? ମଦନା ପଳୁହରେ ମାଛ ଧରିଲା, ମାନେ ପଳୁହ ଦ୍ୱାରା ସେ ମାଛ ଧରିଲା। ଯେହେତୁ ଏହି ରେର ଅର୍ଥ ଦ୍ୱାରାକୁ ସୂଚିତ କରୁଛି, ପଳୁହ ସାହାଯ୍ୟରେ, ଯୋଉଟାକି ଦ୍ୱାରା, ବୁଝି ହଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କରଣ କାରକ। ବୁଝିହେଲା? ଅପସନ୍ ଡି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। ଏଠି ହେଉଛି 25 କ୍ୱେଶ୍ଚନ। ଉପକାର କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଚିକିତ୍ସା, ଅପସନ୍ ବି ଅପଚିକିତ୍ସା, ଅପସନ୍ ସି ଉପଚିକିତ୍ସା ନା ଅପସନ୍ ଡି ଅନୁସନ୍ଧିତ୍ସା। ଉପକାର କରିବାର ଇଚ୍ଛା ହେଉଛି ଉପଚିକିତ୍ସା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କରିବାର ଇଚ୍ଛା ଚିକିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଅନୁସନ୍ଧାନ କରିବାର ଇଚ୍ଛା ହେଉଛି ଅନୁସନ୍ଧିତ୍ସା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ଗେରୁଆ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ଅପସନ୍ ଏ ଅଛି ଅର୍ଥରେ ଆ ପ୍ରତ୍ୟୟ, ଅପସନ୍ ବି ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ, ଅପସନ୍ ସି ଭାବ ଅର୍ଥରେ ଆ ପ୍ରତ୍ୟୟ ନା ଅପସନ୍ ଡି କେଉଁଟି ନୁହେଁ। ଗେରୁଆ ବସ୍ତ୍ର ଆପଣମାନେ ଶୁଣିଥିବେ, ଇଏ ହେଉଛି ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଦେଖିପାରିବେ। Okay, thank you.